ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏଇଭଳି ଭାବରେ ମୋ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, କାହିଁକିନା ଫ୍ରେଣ୍ଡ ସହିତ ସେୟାର କଲେ ସେମାନେ ବି ଜାଣିପାରିବେ ମୁଁ ଯେଉଁ ଟ୍ରିକ୍ସ ସବୁ ଯେଉଁଟା ବତେଇବି। ଆଜି ମୁଁ ଆପଣଙ୍କୁ ଦେଖେଇବି ମଶା ଧୂପ, ମଶା କେମିତି ଘରୁ ଆପଣ ବାହାର କରିପାରିବେ। ଆପଣ ମଶା ବାହାର କରିବା ପାଇଁ ଘରେ ବ୍ୟବହାର କରୁଥିବେ ମଶା ଧୂପ କଏଲ୍ କିମ୍ବା ମଶା ଧୂପ ଲିକ୍ୱିଡ଼, ନହେଲେ ମଶା ଧୂପ ଅଲଗା ଟାଇପ୍ର ସବୁ ଆସୁଛି, ଧୂପ ଟାଇପ୍ର, ଯେମିତି ଠାକୁରଙ୍କୁ ଧୂପ ଦିଆହୁଏ ସେଭଳି ବି ଆସୁଛି। ଯେତେ ଯେଉଁଟା ବି ବ୍ୟବହାର କରନ୍ତୁ ଆପଣ, ସବୁଗୁଡ଼ିକ ଆପଣ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଆମେମାନେ ସମସ୍ତେ ହିଁ ଜାଣୁଛନ୍ତି, ଜାଣି ସାରିଲା ପରେ ବି କେହି ମାନୁନାହାନ୍ତି, କିନ୍ତୁ ବ୍ୟବହାର କରୁଛନ୍ତି। ମଶା ଧୂପ ଲିକ୍ୱିଡ଼, ମଶା ଧୂପର କଏଲ୍, ମଶା ଧୂପ ସବୁ ପ୍ରକାର ଯେତିକି ମିଳୁଛି ବଜାରରେ ଆଭେଲେବୁଲ୍, ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଟା ଆମ ଦେହ ପାଇଁ ବହୁତ ଖରାପ। ଆମେ ବ୍ୟବହାର କରୁଛନ୍ତି ସିନା, ମଶା ଧୂପ ଲିକ୍ୱିଡ଼ ଆମ ହାର୍ଟ ପାଇଁ ବହୁତ ଖରାପ। ମଶା ଧୂପର କଏଲ୍ର ସେ ଯେଉଁ ଧୂଆଁ ବାହାରେ, ସେ ଧୂଆଁ ଯାକ ବି ବହୁତ ଖରାପ ସ୍ୱାସ୍ଥ୍ୟ ପାଇଁ। ବିଶେଷ କରି ବୟସ୍କ ଲୋକ, ଛୋଟ ଛୁଆ ଯେତେବେଳେ ଜନ୍ମ ହୋଇଥିବେ, ପୁରା ଛୋଟ ଛୁଆ, ଆମେ ତାଙ୍କୁ ରୁମ୍ରେ ମଶା ଧୂପ କଏଲ୍ ଧୂପ ଲଗେଇକି ଶୁଆଇ ଦେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଖରାପ। ମୁଁ ଆଜି ଆପଣଙ୍କୁ ବତେଇବି ଘରୋଇ ଜିନିଷରେ କେମିତି ଆପଣ ମଶା ବାହାର କରିପାରିବେ, ମାନେ ମଶା ମରିଯିବେ, ପଳେଇବେ, ଘରେ ପଶିବେନି ମଶା ଆଉ, ସେଭଳି ଟ୍ରିକ୍ ବତେଇବି। ଆପଣ ତାକୁ ସବୁଠି ଲଗେଇ ପାରିବେ, ଠାକୁର ଘର, ପିଲାଙ୍କର ପଢ଼ା ରୁମ୍, ଶୋଇବା ରୁମ୍, ସବୁଠି ଲଗେଇ ପାରିବେ। ବିଲକୁଲ ବି ବେଶୀ କିଛି ଖର୍ଚ୍ଚ ନାହିଁ, ବହୁତ କମ୍ ଖର୍ଚ୍ଚରେ ଆକୁ ତାକୁ ବନେଇ ପାରିବେ। ଚାଲନ୍ତୁ ତାହେଲେ ମୁଁ ଦେଖେଇବି ଆପଣଙ୍କୁ କେମିତି ମଶା ଆପଣ ବାହାର କରିପାରିବେ ବିନା ମଶା ଧୂପରେ। ଆପଣ ମଶା ଧୂପ ଲଗାଉଛନ୍ତି, ଲିକ୍ୱିଡ଼ ଯଦି କିଏ ଭଲ ଭାବୁଛନ୍ତି, ଲିକ୍ୱିଡ଼ ଭଲ, ଲିକ୍ୱିଡ଼ ବ୍ୟବହାର କରୁଛନ୍ତି। ଯଦି ଲାଇଟ୍ ପଳେଇଲା, ଲାଇଟ୍ କି 5-6 ଦିନ କି କେତେ ଦିନ ଲାଇଟ୍ କାଟି ଦେଉଛନ୍ତି, ସେ ଟାଇମ୍ରେ ବି ଲିକ୍ୱିଡ଼ ବ୍ୟବହାର କରିହେବନି। କଏଲ୍ ବ୍ୟବହାର କଲେ ବି କଏଲ୍ର ଧୂଆଁ ଯାକ ବି ବହୁତ ଖରାପ ସ୍ୱାସ୍ଥ୍ୟ ପାଇଁ। ତେଣୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ କ'ଣ ତିଆରି କରିବେ ଯେମିତିକି ମଶା ଘରୁ ବାହାରିକି ପଳାଇବେ। ଦେଖନ୍ତୁ, ଏଠି ମୁଁ 2ଟା ଲେମ୍ବୁ ନେଇଛି। ଲେମ୍ବୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଲେମ୍ବୁ ଆମର ବିୟୁଟି ଟିପ୍ସ ପାଇଁ ବି ବହୁତ ବଢ଼ିଆ। ଲେମ୍ବୁର ବହୁତ କିଛି ଉପକାରିତା ଗୁଣ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଲେମ୍ବୁକୁ କ'ଣ କରାଯିବ। ଦେଖନ୍ତୁ, ମୁଁ ଏଠି ଲେମ୍ବୁକୁ ଫାଷ୍ଟ କାଟି ନେଉଛି। ଏଭଳି ଭାବରେ ଲେମ୍ବୁକୁ ମୁଁ ଫାଳ କରିନେଲି। ଫାଳ କରିସାରିଲା ପରେ ମୁଁ ଏଠି କିଛି ଲବଙ୍ଗ ନେଇଛି। ଦେଖନ୍ତୁ ଲବଙ୍ଗ, ଲବଙ୍ଗକୁ ଲେମ୍ବୁ ଦେହରେ ଏଇଭଳି ଭାବରେ ସବୁ ଫୁଟେଇ ନେବେ। ଦେଖିଲେ ତ, ମୁଁ ଲେମ୍ବୁ ଯାକ ଭିତରେ କେମିତି ଲବଙ୍ଗ ଯାକ ସବୁ ଭଲ ଭାବରେ ଫୁଟେଇ ନେଇଛି। ଏଇଭଳି ଭାବରେ ଲବଙ୍ଗ ଯାକ ସବୁ ଭଲ ଭାବରେ ଫୁଟେଇ ନେବେ। ଆର ପାୱାରଟା 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ଆପଣ ଯେଉଁଠି ପିଲାମାନେ ବସିକି ପଢ଼ୁଛନ୍ତି ତା'ର ପାଖାପାଖି ଥୋଇଦେବେ, ନହେଲେ କେଉଁଠି ଶୋଇଥିବେ, ଶୋଇବା ପାଖରେ ଏଇ ଲେମ୍ବୁ ଫାଳ ଥୋଇଦେବେ। ଯେକୌଣସି ଜାଗାରେ ଠାକୁର ଘରେ ବସିଥିଲା ବେଳେ ବି ପାଖରେ ରଖିଦେବେ। ମଶା ବିଲକୁଲ ବି ଲାଗିବେନି। ଆର ବାସ୍ନାରେ ମଶା ପୁରା ପଳେଇବେ, ନହେଲେ ମଶା ବି ମରିଯିବେ। ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ ଜିନିଷ, ଘରେ ତିଆରି କରିପାରିବେ। ବାହାର ଜିନିଷ ବ୍ୟବହାର କଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ମଶା ଧୂପ, ମଶା କଏଲ୍। ତେଣୁକରି ଆପଣ ଆକୁ ନିଶ୍ଚିତ ଭାବରେ ଟ୍ରାଏ କରିକି ଥରେ ବ୍ୟବହାର କରିବେ, ଦେଖିବେ ବହୁତ ବଢ଼ିଆ ସେ କାମ କରିବ। ଆକୁ ଯଦି ଦେଖିବେ, ଏଇଟା 3-4 ଦିନ ପର୍ଯ୍ୟନ୍ତ ରହିବ ଏ ଲେମ୍ବୁ ଫାଳ। ଦେଖିବେ ଯଦି ଟିକିଏ ଶୁଖି ଆସିଲା, ଲେମ୍ବୁଟାକୁ ଧରିକି ଏଇଭଳି ଭାବରେ ଚାରିଆଡ଼ୁ ଚିପି ନେବେ। ଚିପି ଦେବା ଦ୍ୱାରା ତା'ର ଯେଉଁ ପାଣି ଅଂଶଟା ଥାଏ ସେ ଆଉ ଟିକେ ଉପରକୁ ପଳେଇ ଆସିବ। ଦେଖନ୍ତୁ, ହେଇଗଲା ଆମର ମଶା ଘୋଡ଼େଇବା ପାଇଁ ଘରେ ତିଆରି କରିବା ପାଇଁ ପ୍ରସ୍ତୁତ ଲେମ୍ବୁ ଫାଳ। ଏମିତି କରିନେବେ। ଦେଖିଲେ ତ, ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଲି ଘରେ କେମିତି ମଶାକୁ ଆପଣ ଘୋଡ଼ାଇ ପାରିବେ।
ବିଲକୁଲ ବି ମଶା ହେବେନି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବାହାର ଜିନିଷ ଲିକ୍ୱିଡ଼ ମଶା ଧୂପ କଏଲ୍, ମଶା ଧୂପ କଏଲ୍ ଯେଉଁଟା ହେଲେ ବି ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ତା'ର ଧୂଆଁ ଯାକ। ତେଣୁକରି ଆପଣ ଭାବେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଲେମ୍ବୁ ଫାଳଟେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତେଣୁକରି ଡେରି ନକରି ନିଶ୍ଚିତ ଭାବରେ ଏଇଭଳି ଲେମ୍ବୁରେ ଲବଙ୍ଗ ଖୋସିକି ଟ୍ରାଏ କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।